ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପହିଲି ରଜ। ପହିଲି ରଜରେ ମୁଁ ସକାଳୁ ଉଠି ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିବାକୁ ଆସିଗଲି। ମୋର ପୁଅ ଝିଅ ଦୁଇ ଜଣ ଯାକ ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧି ଠାକୁରଙ୍କୁ ନମସ୍କାର ହେବାକୁ ଆସିଲେ। ଠାକୁର ନମସ୍କାର ହେଇକି ସେ ଏଠି ପଳେଇଲେ ତଳକୁ ତା ବୋଉର ଆଶୀର୍ବାଦ ନେବା ପାଇଁ। ତାପରେ ମୁଁ ଠାକୁର ପୂଜା କରିକି ସାରିକି ଆସି ମଟର କାଲି ରାତିରୁ ଭିଜେଇକି ରଖିଥିଲି। ମଟର ଆଳୁ ବସେଇ ଯେଉଁ ଘୁଗୁନି କରିବାକୁ ଲାଗିଲି। ମଟର ଆଳୁ ବସାଇ ସାରିବା ପରେ ମୁଁ ଏଠି କିଛି ଭେଣ୍ଡି, ପୋଟଳ ଆଉ ଆଳୁ କାଟିକି ରଖିଥିଲି ଫିଙ୍ଗର ଚିପ୍ସ କରିବା ପାଇଁ। ତାପରେ ମୁଁ ତା ଦେହରେ ବେସନ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ତାପରେ ତାକୁ କଢ଼େଇରେ ଛାଣିବାକୁ ଲାଗିଲି। ଫିଙ୍ଗର ଚିପ୍ସ କରିସାରିବା ପରେ ମୁଁ ତାୱାରେ କିଛି ଆଣ ପକାଇ ପିଠା କରିବାକୁ ଲାଗିଲି, କାରଣ ଫାଷ୍ଟ ପିଠା ଆମର ଗାଈ ଖାଇବ। ମୁଁ ପିଠା କରିସାରି ବବୁଲକୁ ଯାଇକି ଡାକିଲି, ବବୁ I, ଗାଈକି ପିଠା ଖାଇବାକୁ ଦେଇ ଆସିବୁ। ବବୁଲ ଆସି ନେଇ ଯାଇ ଗାଈକି ପିଠା ଖାଇବାକୁ ଦେଇକି ଆସିଲା। ତାପରେ ମୁଁ ଏଠି ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିଲି। ଫାଷ୍ଟ ମୋ ଝିଅ ବସିକି ଖାଇଲା, ତାପରେ ମୁଁ ଆଉ ମୋ ପୁଅ ଖାଇଲୁ। ଆମେ ଖାଇସାରିବା ପରେ ଖଞ୍ଜାରୁ ମୋ ନଣନ୍ଦମାନେ ଆସିକି ପହଞ୍ଚିଗଲେ ମୋ ପାଇଁ ପାନ ନେଇ। ମୋତେ ମୋ କୁନି ନଣନ୍ଦ ପାନ ଖଣ୍ଡେ ଖୁଆଇ ଦେଇ କହିଲା, ଭାଉଜ ଚାଲ ଦୋଳି ଖେଳିବା। ମୁଁ କହିଲି, ହଉ ଧନ I. ମୁଁ ତାକୁ ଏଠି କୋଳରେ ବସେଇକି ଟିକେ ଦୋଳି ଖେଳେଇବାକୁ ଲାଗିଲି। ତାପରେ ମୁଁ ତାକୁ କହିଲି, ତୁ ନିଜେ ନିଜେ ଦୋଳି ଖେଳ ଆଉ ବର୍ଷା ତୋତେ ପେଲିବ। ବର୍ଷା ପେଲିଲା। ଚୁଇଁ ଏଠି ଆମର ଦୋଳି ଖେଳୁଛି।